ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଚାଷୀଙ୍କ ସମସ୍ୟାକୁ ନେଇ ଆଜି ବି ଗୃହ ସରଗରମ ରହିବା ସମ୍ଭାବନା ରହିଛି। ଏଥିସହିତ ଆଜି ଆୟରଙ୍କ ବିରୋଧରେ ଗୃହ କମିଟି ଦେଇଥିବା ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇପାରେ। ଗତକାଲି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଚାଲିଆସି ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା କରିବାକୁ ଦାବି କରିଥିଲେ। ହୋହଲା ହଟ୍ଟଗୋଳ କରିବାରୁ ପ୍ରଥମ ଘଣ୍ଟେ ଏବଂ ପରେ ଦିନକ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଆଜି ବି ସମାନ ପରିସ୍ଥିତି ଦେଖିବାକୁ ମିଳିବ ଗୃହରେ ନା ଗୃହ ସ୍ୱାଭାବିକ ଚାଲିବାର ସମ୍ଭାବନା ରହିଛି?
ନିଶ୍ଚିତ ଭାବରେ କହିପାରିବା, ଆଜି ଯଦିଓ ବିଧାନସଭା ଶୀତକାଳୀନ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିବସ, ଆଜି ମଧ୍ୟ ଗୃହ ସରଗରମ ରହିବ। କାରଣ ଗତକାଲି ବିରୋଧୀ କଂଗ୍ରେସ ତରଫରୁ ଚାଷୀଙ୍କ ସମସ୍ୟା ନେଇକି ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ତାହା ଆଲୋଚନା ହୋଇପାରିନଥିଲା ଏବଂ ବାଚସ୍ପତି ତାକୁ ଗ୍ରହଣ କରିଥିଲେ। ଏବଂ ଆଜି ମଧ୍ୟ ସେହି ବିରୋଧୀ କଂଗ୍ରେସ ତରଫରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଶୂନ୍ୟକାଳରେ ଆଲୋଚନା ହେବ। ଏବଂ ଏହା ବାଦ ଯଦି ଦେଖିବା, ଆଜି ପ୍ରଶ୍ନକାଳରେ SC ST ବିଭାଗ ରହିଛି, ପର୍ଯ୍ୟଟନ ବିଭାଗ ରହିଛି, ସଂସ୍କୃତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଛି। ତେବେ ଦେଖିବା କଥା ଯେ ପ୍ରଶ୍ନକାଳ ଯେତେବେଳେ 10:30ରେ ଗୃହ କାର୍ଯ୍ୟ ଆଜି ଆରମ୍ଭ ହେଉଛି, ପ୍ରଶ୍ନକାଳ କିଭଳି ଭାବରେ ସ୍ୱାଭାବିକ ଭାବରେ ଚାଲିପାରୁଛି ନା ନାହିଁ। କାରଣ ବିରୋଧୀ ଗୋଟିଏ ଜିଦ୍ରେ ଅଡ଼ି ବସିଛନ୍ତି ଯେ ପ୍ରଶ୍ନକାଳକୁ ବାତିଲ କରିକି ଚାଷୀଙ୍କ ସମସ୍ୟା ନେଇକି ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ସେ ମୁଲତବୀ ପ୍ରସ୍ତାବକୁ ଆଲୋଚନା କରାଯାଉ। କାରଣ ଏଇଥିପାଇଁ ପ୍ରଶ୍ନକାଳକୁ ବାତିଲ କରାଯାଉ, କାରଣ ପ୍ରଶ୍ନକାଳକୁ ବାତିଲ କରିକି ଯଦି ସେ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ତାହେଲେ ସେ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନିଆଯାଉଛି ବୋଲି ବିଚାର କରାଯିବ ବା ବୁଝା ପଡ଼ିବ। କିନ୍ତୁ ଦେଖିବା କଥା ଯେ ବାଚସ୍ପତି କେଉଁଭଳି ଭାବରେ ଆଜି ବିରୋଧୀଙ୍କର ଯେଉଁ ବିରୋଧୀ ଦଳ ତାଙ୍କର ଯେଉଁ ରଣନୀତି ତିଆରି କରିଛନ୍ତି ବା ଯେଉଁ ଅଡ଼ି ବସିଛନ୍ତି ଯେ ପ୍ରଶ୍ନକାଳକୁ ବାତିଲ କରିକି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରିବା ପାଇଁ ବାଚସ୍ପତି ତାକୁ ଗ୍ରହଣ କରୁଛନ୍ତି ନା ନାହିଁ, ଅନୁମତି ଦେଉଛନ୍ତି ନା ନାହିଁ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, କାଲି ବିଜେପି ବିଧାୟକ ଦଳ ମଧ୍ୟ ବୈଠକ ବସିଥିଲା ଏବଂ ସେମାନେ ମେକ୍ ଇନ୍ ଓଡ଼ିଶା କଥା କୁହାଯାଉ, ବିଜୁ ଯୁବ ବାହିନୀ କଥା କୁହାଯାଉ ଏବଂ ରାଜ୍ୟ ସରକାର ଯେଉଁଭଳିଆ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ପ୍ରଣୟନ କରିଛନ୍ତି ତା କେଉଁଭଳି ଭାବରେ ତାକୁ ପାତର ଅନ୍ତର ନୀତି ଲୋକଙ୍କୁ ରାସନ କାର୍ଡ଼ ଦିଆଯାଉଛି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ନେଇକି ଯେଉଁ ମୋ ହିରୋ କାର୍ଯ୍ୟକ୍ରମ କଥା କୁହାଯାଉ, ମେକ୍ ଇନ୍ ଓଡ଼ିଶା କଥା କୁହାଯାଉ ଏବଂ ବ୍ରହ୍ମ ବିଭ୍ରାଟଠୁ ନେଇକି ରତ୍ନଭଣ୍ଡାର ଚାବି ହଜିବା ଭଳି ପ୍ରସଙ୍ଗର ଲମ୍ବା ତାଲିକା ଧରିକି ବସିଛି ବିଜେପି ଏବଂ ସେ ପ୍ରସଙ୍ଗ ନେଇକି ମଧ୍ୟ ସେ ସରକାରକୁ ଘେରିବ। ଏବଂ ଉଭୟ କଂଗ୍ରେସ ଏବଂ ବିଜେପି ତାଙ୍କର ରଣନୀତି କିଭଳି ଭାବରେ, ଯେହେତୁ ସାଧାରଣ ନିର୍ବାଚନ ପୂର୍ବରୁ ଏହି ଅଧିବେଶନଟି ହେଉଛି ଦୀର୍ଘକାଳୀନ ଅଧିବେଶନ, ଏହାପରେ ଯେଉଁ ଅଧିବେଶନଟି ଆସିବ ସଂକ୍ଷିପ୍ତ ରହିବ ଏବଂ କାମଚଳା, ଯେହେତୁ ଏହା ଦୀର୍ଘକାଳୀନ ଅଧିବେଶନ ଏବଂ 23ଟି କାର୍ଯ୍ୟ ଦିବସ ରହିଛି, ମାସେ ଧରିକି ଚାଲିବ ଏବଂ ବିରୋଧୀ କୌଣସି ପରିସ୍ଥିତିରେ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହିଁବେ ନାହିଁ, କାରଣ ବିଭିନ୍ନ ପ୍ରସଙ୍ଗ ନେଇକି ସରକାରଙ୍କୁ ଘେରିବେ। ଅନ୍ୟପକ୍ଷରେ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେ କେନ୍ଦ୍ରୀୟ ଅବହେଳା କଥା ହେଉ ବା ବିଭିନ୍ନ ପ୍ରସଙ୍ଗ ନେଇକି ଯେଉଁ ସରକାର ତାଙ୍କର ଯେଉଁ ସଫଳତାର ସହିତ ଲୋକଙ୍କ ପାଖକୁ ଯେଉଁ ବିଭିନ୍ନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ନେଇକି ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଭଳି ଯେଉଁ ଜନପ୍ରିୟ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କ ପାଖକୁ ନେଇକି ପହଞ୍ଚିଛନ୍ତି, ତାକୁ ହିଁ ଆୟୁଧ କରିକି ବିରୋଧୀଙ୍କୁ କଡ଼ା ମୁକାବିଲା କରିବେ। ଏବଂ ମୋଟାମୋଟି ଭାବରେ ଆଜି ଦ୍ୱିତୀୟ ଦିବସ ରହିଛି ଏବଂ ଅଭିଜିତ ଆୟର ମିତ୍ର ଯେଉଁ ବିଧାୟକମାନଙ୍କ ଉଦ୍ଦେଶ୍ୟରେ ଯେଉଁ ମନ୍ତବ୍ୟ ରଖିଥିଲେ ତାକୁ ନେଇକି ବିଧାୟକ ବିଧାନସଭାର ସ୍ୱାଧିକାର ଭଙ୍ଗ ହୋଇଛି ନା ନାହିଁ ସେ ସମ୍ପର୍କିତ ରିପୋର୍ଟଟି ଗତକାଲି ଗୃହ କମିଟି ବିଧାନସଭାକୁ ଦେଇସାରିଛି ଏବଂ ହଟ୍ଟଗୋଳ ଯୋଗୁଁ ସେ ରିପୋର୍ଟଟି ଉପସ୍ଥାପିତ ହୋଇପାରିନଥିଲା। ଆଜି ମଧ୍ୟ ଅଭିଜିତ ଆୟର ମିତ୍ରଙ୍କ ସମ୍ପର୍କରେ ଗୃହ କମିଟି ଯେଉଁ ରିପୋର୍ଟ ଦେଇଛି ବିଧାନସଭାକୁ ତାହା ବିଧାନସଭାରେ ଉପସ୍ଥାପିତ ହେବ। ଏବଂ ମୋଟାମୋଟି ଭାବରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ହିଁ ଚିତ୍ର ସ୍ପଷ୍ଟ ହେବ ଯେ କେଉଁଭଳି ଭାବରେ ଗୃହ କାର୍ଯ୍ୟ ଚାଲୁଛି, ସ୍ୱାଭାବିକ ରହୁଛି ନା ନାହିଁ, ବାଚସ୍ପତି କିଭଳି ଭାବରେ ବିରୋଧୀଙ୍କୁ ମୁକାବିଲା କରୁଛନ୍ତି ତାପରେ ହିଁ ଚିତ୍ର ସ୍ପଷ୍ଟ ହେବ। ଶକ୍ତି।
ଧନ୍ୟବାଦ ମହେଶ। ମହେଶ ନନ୍ଦ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଆଜି ମଧ୍ୟ ବିରୋଧୀଙ୍କ ପକ୍ଷରୁ ହଟ୍ଟଗୋଳ କରାଯାଇପାରେ ବିଭିନ୍ନ ପ୍ରସଙ୍ଗକୁ ନେଇ। କଂଗ୍ରେସ ଗତକାଲିଠାରୁ ଚାଷୀ ପ୍ରସଙ୍ଗକୁ ନେଇକି ହୋହଲା କରିଆସୁଛି ଗୃହ ମଧ୍ୟରେ ଏବଂ ଗତକାଲି ଗୃହକୁ ମୁଲତବୀ ରଖାଯାଇଥିଲା। ଆଜି ମଧ୍ୟ ସମାନ ପ୍ରସଙ୍ଗ ଉଠାଇପାରେ କଂଗ୍ରେସ, ବିଜେପି ମଧ୍ୟ ଅନେକ ପ୍ରସଙ୍ଗକୁ ନେଇକି ଗୃହରେ ହୋହଲା କରିପାରେ। ତ କିଭଳି ଭାବରେ ଶାସକ ଦଳ ତାର ମୁକାବିଲା କରୁଛି ଏବଂ ବାଚସ୍ପତିଙ୍କର ଭୂମିକା କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ସହିତ ଅଭିଜିତ ଆୟକୁ ନେଇ ଗୃହ କମିଟିର ଯେଉଁ ରିପୋର୍ଟ ତାହା ଆଜି ମଧ୍ୟ ଉପସ୍ଥାପିତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା।